ଆରମ୍ଭ ହେଲା ନୂଆ ଆର୍ଥିକ ବର୍ଷ 2025-26। ଏପ୍ରିଲ 1ରୁ ନୂଆ ନିୟମ ଲାଗୁ। ଆୟକର ନିୟମରେ ପରିବର୍ତ୍ତନ ହେବ। ଏନ୍ପିସିଆଇ ନୂଆ ନିୟମ ଲାଗୁ କରିବ। ନିଷ୍କ୍ରିୟ ଫୋନ୍ ନମ୍ବରରୁ ୟୁପିଆଇ କରିପାରିବେ ନାହିଁ। କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହେବ। ଏପ୍ରିଲ 1ରୁ ଆରମ୍ଭ ହେଉଛି ନୂଆ ଆର୍ଥିକ ବର୍ଷ 2025-26। ନୂଆ ଆର୍ଥିକ ବର୍ଷରେ ଅନେକ ନିୟମ ବଦଳୁଛି। ନୂଆ ନିୟମ ରାଜ୍ୟବାସୀଙ୍କ ପାଇଁ ଲାଗୁ ହୋଇଛି। ଆୟକରଠୁ ଆରମ୍ଭ କରି ଜିଏସ୍ଟି, ଡିଜିଟାଲ ପେମେଣ୍ଟ ପରି ଅନେକ ସେକ୍ଟରରେ ବହୁ ନିୟମ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ନଜର ପକାଇବା କ'ଣ ଏହି ନୂଆ ପରିବର୍ତ୍ତନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1ରେ ସଂସଦରେ ଆଗତ ବଜେଟରେ ଆୟକର ନିୟମ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ନୂଆ ନିୟମ ଅନୁଯାୟୀ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ନୂଆ ଟିକସ ସ୍ଲାବ ଏବଂ ହାର କାର୍ଯ୍ୟକାରୀ ହେବ। ସେହିପରି ୟୁପିଆଇର ସୁରକ୍ଷା ବଢ଼ାଇବା ପାଇଁ National Payment Corporation of India କାଲିଠୁ ନୂଆ ନିୟମ ଲାଗୁ କରିବ। ଏହାଦ୍ୱାରା ନିଷ୍କ୍ରିୟ ଫୋନ୍ପେ ନମ୍ବରରୁ ୟୁପିଆଇ କରାଯାଇପାରିବ ନାହିଁ। ସେହିପରି କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ ହେବ। ରିୱାର୍ଡ ପଏଣ୍ଟ ଢାଞ୍ଚା ଦୃଷ୍ଟିରୁ ଏହି ପରିବର୍ତ୍ତନ କରାଯିବ। ସେହିପରି କାଲିଠୁ ପୁରୁଣା ପେନ୍ସନ୍ ସ୍କିମ୍ ବଦଳରେ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଲାଗୁ ହେବ। ଅତି କମ୍ରେ 25 ବର୍ଷ ଚାକିରି କରିଥିବା କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସେମାନଙ୍କ ଶେଷ 12 ମାସର ହାରାହାରି ମୂଳ ବେତନର 50% ପେନ୍ସନ୍ ପାଇବେ। ସେହିପରି ଜିଏସ୍ଟି ପୋର୍ଟାଲର ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ୍ ବାଧ୍ୟତାମୂଳକ କରାଯିବ। ଏହା ସହ କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କ ପାଇଁ ନୂଆ ସର୍ବନିମ୍ନ ଜମା ନିୟମ କାର୍ଯ୍ୟକାରୀ କରିବେ। Bureau report, Odisha Reporter.